ତାଳଚେର ବ୍ଲକ ଅନ୍ତର୍ଗତ ଏମସିଏଲ୍ ବଳରାମ କୋଇଲା ଖଣି ପକ୍ଷରୁ ଡଅଁରା ଗ୍ରାମସ୍ଥିତ କୋଚିଆନାଳି ଜମି ଅଧିଗ୍ରହଣକୁ ନେଇ ତୀବ୍ର ବିରୋଧ କରିଥିଲେ, ଯାହାକୁ ନେଇ ଉଭୟ ଗ୍ରାମବାସୀ ଓ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଦୀର୍ଘ ବର୍ଷ ପୂର୍ବରୁ ଏମସିଏଲ୍ ଏହି ଜମିଗୁଡ଼ିକୁ ଅଧିଗ୍ରହଣ କରିଥିଲେ ମଧ୍ୟ ନିଜ ହେପାଜତକୁ ନେଇନଥିଲା, ଯାହାକୁ ନେଇ ଏବେ ଏମସିଏଲ୍କୁ ହଟହଟା ହେବାକୁ ପଡ଼ିଛି। ଗ୍ରାମବାସୀଙ୍କ ତୀବ୍ର ବିରୋଧ ଯୋଗୁଁ ଏମସିଏଲ୍ ପୋଲିସ ବଳର ସାହାଯ୍ୟ ଆବଶ୍ୟକ କରିଥିଲା। ଆଗରୁ ଅନେକ ଥର ତାଳଚେର ଉପଜିଲ୍ଲାପାଳ, ଖଣି କର୍ତ୍ତୃପକ୍ଷ ଓ ଗ୍ରାମବାସୀଙ୍କ ମଧ୍ୟରେ ବୈଠକ ବସିଥିଲା, କିନ୍ତୁ ଏଥିରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଶେଷରେ ପ୍ରଶାସନ କଠୋର ହେବାରୁ ଏହି ଅଧିଗ୍ରହଣ କାର୍ଯ୍ୟକୁ କିଛିଦିନ ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। ମାତ୍ର ଉପଜିଲ୍ଲାପାଳ ଗ୍ରାମବାସୀଙ୍କର ଏହି ଦାବିକୁ ଅଗ୍ରାହ୍ୟ କରି ଜମି ଅଧିଗ୍ରହଣକୁ ସବୁଜ ସଂକେତ ପ୍ରଦାନ କରିଥିଲେ। ସଙ୍ଗେ ସଙ୍ଗେ ଏମସିଏଲ୍ ବଡ଼ ବଡ଼ ଡୋଜର ଲଗାଇ ଜମିଗୁଡ଼ିକୁ ସମାନ କରିଥିଲେ। ଏହି ଅଧିଗ୍ରହଣ କାର୍ଯ୍ୟରେ ତାଳଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥଙ୍କ ସହିତ ଏସ୍ପି, 2 ଜଣ ମାଜିଷ୍ଟ୍ରେଟ୍, 2 ଜଣ ଏସ୍ଡିପିଓ, 4 ଜଣ ଇନ୍ସପେକ୍ଟର ଓ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିଲେ। ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।